ଯେତେବେଳେ ଆମେମାନେ ସାଧନା କରୁଛେ, ଭଗବାନଙ୍କର ନାମ ନେଉଛେ, ଭଗବାନଙ୍କର ଗୁଣଗାନ କରୁଛେ, ଭଗବାନଙ୍କର ରୂପ ଧ୍ୟାନ କରୁଛେ, ସେତେବେଳେ ଆମର ଆଖିରେ ଅଶ୍ରୁ ଆସୁନାହିଁ। କାହିଁକି? କାହିଁକି ନା ଆମେ ନିଜକୁ ବହୁତ ବଡ଼ ମନେ କରିଛେ। ଆମେ ବହୁତ ବଡ଼ ଗୁଣୀ, ଆମେ ବହୁତ ବଡ଼ ଜ୍ଞାନୀ, ଆମେ ବହୁତ ବଡ଼ ସମ୍ମାନୀ, ଆମେ ବହୁତ ବଡ଼ ଧନୀ, ବହୁତ ବଡ଼ ପଦବୀ ପ୍ରତିଷ୍ଠାରେ ରହିଛୁ। ଏସବୁ ଯେଉଁ ଚିନ୍ତନ ଆମ ମନ ମଧ୍ୟରେ ଆସୁଛି, ସେଥିପାଇଁ ଆମ ମଧ୍ୟରେ ଦୀନତା ଆସୁନାହିଁ। ଭଗବାନଙ୍କ ପାଖରେ ଆମେ ଆମକୁ ଅପରାଧୀ ମାନୁନାହେଁ। ଯଦ୍ୟପି ଅନାଦି କାଳରୁ ଆମେମାନେ ଦୁଃଖଯୁକ୍ତ ଅଛେ, ସଂସାରରେ ସବୁକିଛି ଥାଇ ବି ଆମ ପାଖରେ ଆମକୁ ସୁଖ ପ୍ରାପ୍ତି ହେଉନାହିଁ, ତଥାପି ମଧ୍ୟ ଆମେ ନିଜକୁ ନିଜେ ବହୁତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ଭାବୁଛେ। ଯଦି ଟିକେ ବି ଗମ୍ଭୀର ଭାବରେ ଚିନ୍ତା କରିବା, ସ୍ୱର୍ଗରେ ଯେଉଁ ଦେବୀ ଦେବତାମାନେ ଅଛନ୍ତି, ସୁନ୍ଦରତାକୁ ଯଦି ନିଆଯିବ ରୂପ, ଆମେ ଭାବୁଛେ ଆମେ ବହୁତ ସୁନ୍ଦର। ଯେତେବେଳେ ଆମେମାନେ ମିରରରେ ନିଜର ମୁଖମଣ୍ଡଳକୁ ଦେଖୁଛେ, ଆମେ ବହୁତ ବିଭୋର ହେଇଯାଉଛେ କି ଆମେ ଏତେ ବଡ଼ ସୁନ୍ଦର। କିନ୍ତୁ ଭଲ ଭାବନ୍ତୁ, କାମଦେବ ତାଙ୍କଠାରୁ କ'ଣ ଆମେ ସୁନ୍ଦର କି? ନା ଆମେ ସୁନ୍ଦରତାରେ କାମଦେବଙ୍କ ସାଙ୍ଗେ ସମାନ, ନା ଐଶ୍ୱର୍ଯ୍ୟରେ ଇନ୍ଦ୍ରଙ୍କ ସହିତ ସମାନ, ନା ପ୍ରତାପରେ ଆମେ ସୂର୍ଯ୍ୟଙ୍କ ସହିତ ସମାନ, ନା ଧନରେ ଆମେ କୁବେର ସହିତ ସମାନ, ନା ଆମେ ଜ୍ଞାନରେ ବୃହସ୍ପତିଙ୍କ ସହିତ ସମାନ, ନା ଆମେ ସମ୍ମାନରେ ଗଣେଶଙ୍କ ସହିତ ସମାନ। ଆମର କୌଣସି ହେସିୟତ ନାହିଁ ଦେବୀ ଦେବତାଙ୍କ ଆଗରେ। ଦେଖନ୍ତୁ, ଆମେ ସେମାନଙ୍କ ତୁଳନାରେ କିଛି ବି ନୁହେଁ, କିନ୍ତୁ ଆମେ ସଂସାରରେ ନିଜକୁ ବହୁତ ବଡ଼ ବଡ଼ ମନେ କରୁଛେ, ବହୁତ ବଡ଼ ରୂପବାନ, ଗୁଣବାନ, ଧନବାନ, ପ୍ରତିଷ୍ଠାବାନ ନିଜକୁ ଚିନ୍ତା କରୁଛେ। ତେଣୁ ଆମ ମଧ୍ୟରେ ଦୀନତା ସମାପ୍ତି ହେଇଯାଉଛି, ଅହଙ୍କାର ଉତ୍ପତ୍ତି ହେଉଛି, ସୃଷ୍ଟି ହେଉଛି। ତେଣୁ ଆମେ ଯେତେବେଳେ ଭକ୍ତିର ମାର୍ଗରେ ଆସିବା, ଶରଣାଗତିର ମାର୍ଗରେ ଆସିବା, ପ୍ରଭୁଙ୍କର ସାଧନା ଭକ୍ତିରେ ବସିବା, ଆମେ ନିଜକୁ ଛୋଟରୁ ଛୋଟ ମନେ କରିବା। ତୃଣାଦପି ଶ୍ରୀନୀଚନ ତରୋରପି ସହିଷ୍ଣୁନା ଅମାନୀୟ ମାନଦେୟ କୀର୍ତ୍ତନୀୟ ସଦା ହରି। ନିଜକୁ ଛୋଟରୁ ଛୋଟ, ତୃଣ ଘାସ ଠାରୁ ବି ଛୋଟ, ଆମେ କିଛି ନୁହେଁ ଏ ଦୁନିଆରେ, ଆମଠାରୁ ବହୁତ ବଡ଼ ବଡ଼ ଅଛନ୍ତି। ତ ଆମେ ସବୁବେଳେ ଚିନ୍ତା କରିବା ଆମେ ପ୍ରଭୁଙ୍କର ଏକ ଦାସ, ଆମକୁ ଏ ମାନବ ଦେହ ମିଳିଛି କେବଳ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ, କେବଳ ଈଶ୍ୱର ଭକ୍ତି କରିବା ପାଇଁ। ଏ ଶରୀରରେ ଏ ସାଂସାରିକ ବ୍ୟକ୍ତି, ସାଂସାରିକ ବସ୍ତୁ ଏଥିରେ ଆଟାଚମେଣ୍ଟ କରିବା ପାଇଁ ନୁହେଁ, ବା ଏସବୁ ଯେଉଁ ପଦବୀ ପ୍ରତିଷ୍ଠା, ରୂପ, ଗୁଣ, ଧନ ୟା ଦେହରେ ବିମୋହିତ ହେବାର କୌଣସି କାରଣ ନାହିଁ। ଏସବୁ କ୍ଷଣ ଭଙ୍ଗୁର, କର୍ମ ଅନୁସାରେ ପ୍ରାପ୍ତ ହେଇଛି। ତେଣୁ ନିଜକୁ ଦିନରୁ ଦିନ ଭାବି ଆମକୁ ଆଁସୁ ବୁହାଇ, ଅଶ୍ରୁ ବୁହାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ହେବ, ହେ ଭଗବାନ ଶ୍ୟାମ ସୁନ୍ଦର, ମୁଁ ଅନାଦି କାଳର ପାପାତ୍ମା, ଅନାଦି କାଳରୁ ମୁଁ ପାପ ଯୁକ୍ତ ରହିଛି, ଯେଉଁଥିପାଇଁ ଏ ସଂସାରରେ ବାରମ୍ବାର ଜନ୍ମ ନେଉଛି, 84 ଲକ୍ଷ ପ୍ରକାରର ଯୋନିରେ ଭଟକୁଛି ଏବଂ ଦୁଃଖ ପ୍ରାପ୍ତି ହେଉଛି। ସବୁ ଆପଣଙ୍କର କୃପା, ଯାହା କିଛି ବି ମୋତେ ପ୍ରାପ୍ତ ହେଇଛି ସବୁ ଆପଣଙ୍କର କୃପା। ମୋତେ ମାନବ ଦେହ ପ୍ରାପ୍ତ ହେଇଛି, ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଇଛି, ଗୁରୁ ପ୍ରାପ୍ତ ହେଇଛନ୍ତି, ଏସବୁ ଆପଣଙ୍କର ହିଁ କୃପା। ଦେଖନ୍ତୁ, ଜଣେ ସନ୍ଥ ଥିଲେ, ତାଙ୍କର ନାମ ହେଉଛି ଉସ୍ମାନ।
ସେ ଥରେ ନିଜର ଜଣେ ସାଥୀ ସନ୍ନ୍ୟାସୀ ସହିତ ରାସ୍ତାରେ ଯାଉଥିଲେ। ରାସ୍ତାରେ ଗମନ କରିବା ସମୟରେ ଗୋଟିଏ ଦୁଇ ମଞ୍ଜିଲ ଘର ଉପରୁ କେହି ଅନ୍ୟମନସ୍କ ଭାବରେ କୌଣସି ମନସା ନ ରଖି କିଛି ପାଉଁଶ ତଳକୁ ଓଜାଡ଼ି ଦେଲା। ସେଥିରେ ଛୋଟ ଛୋଟ ଦାନା, ଅଗ୍ନି ବି ଥିଲା, ଉଷ୍ମତା ଥିଲା। ତ ସେ ଯେତେବେଳେ ଅଜାଡ଼ି ଦେଲା, ସନ୍ଥଙ୍କ ଉପରେ ସବୁ ପଡ଼ିଲା। ସେ କିଛି ଭାବିକରି ଅଜାଡ଼ି ନାହିଁ। ଆଉ ସନ୍ଥ ଉସ୍ମାନଙ୍କ ଉପରେ ଯେତେବେଳେ ସେ ପାଉଁଶ ସବୁ ଓଜାଡ଼ି ହେଇଗଲା, ସେ ଟିକେ ଉପରକୁ ଦେଖିଲେ, କିଏ ପକେଇଲା? କହିଲେ, ହେ ଭଗବାନ, ତୁ ବଡ଼ ଦୟାଳୁ, ମୋ ଉପରେ ତ ଅଗ୍ନିର ଗୋଲା ପକେଇବା କଥା, ମୁଁ ଏତେ ବଡ଼ ପାପାତ୍ମା, ତୁ କେତେ କୃପାଳୁ, ମୋ ଉପରେ ତୁ ପାଉଁଶ ଓଜାଡ଼ି ଦେଲୁ। ଦେଖନ୍ତୁ, ଜଣେ ସନ୍ଥ କିପରି ଚିନ୍ତା କରୁଛନ୍ତି। ଆମେ ସେ ସ୍ଥାନରେ ଥିଲେ କ'ଣ କରିଥାନ୍ତେ? ତତେ ଦେଖାଯାଉ ନାହିଁ, ତୁ ମଣିଷକୁ ଦେଖୁନାହୁଁ, ତଳକୁ ପାଉଁଶ ଓଜାଡ଼ି ଦେଉଛୁ, ଅଗ୍ନିଯୁକ୍ତ ପାଉଁଶ। ଆମେ ତାକୁ ନିଶ୍ଚିତ ଭାବରେ ଗାଳି କରିଥାନ୍ତେ। କିନ୍ତୁ ସନ୍ଥ ମହାତ୍ମା ତାକୁ କିପରି ପଜିଟିଭରେ ନେଲେ, ସହି ଦିଶାରେ ଚିନ୍ତା କଲେ ଯେ ହେ ଭଗବାନ, ତୁ କେତେ କୃପାଳୁ। ସାଥିରେ ଥିବା ବ୍ୟକ୍ତି ଜଣକ ତାଙ୍କୁ ପଚାରିଲେ, ପ୍ରଭୁ, ଆପଣଙ୍କ ଉପରେ ସେ ପାଉଁଶ ଓଜାଡ଼ି ଦେଲେ ଆଉ ଆପଣ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ଆପଣ ବଡ଼ କୃପାଳୁ। ହଁ, ସେତେବେଳେ ସେ ଉତ୍ତର ଦେଇଥିଲେ କି ଦେଖ, ସେ ତ ଜାଣିନାହିଁ, ଓଜାଡ଼ି ଦେଲେ, ତ ଭଗବାନଙ୍କର ଏହା ହିଁ ଇଚ୍ଛା ଥିଲା ମୋ ଉପରେ ପାଉଁଶ ଗିରିଗଲା, କିନ୍ତୁ ମୁଁ ତ ହେଉଛି ତାର ଯୋଗ୍ୟ ଯାହା ଉପରେ କି ଅଗ୍ନିର ପିଣ୍ଡୁଳା ପଡ଼ିବା କଥା। ମୋ ଉପରେ ପ୍ରଭୁ କୃପା କରି ପାଉଁଶ ଓଜାଡ଼ି ଦେଲେ, ମୁଁ ତାର ଯୋଗ୍ୟ। କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ହୃଦୟ ଭଗବାନଙ୍କ ପାଇଁ ପିଘୁଳୁ ନାହିଁ। ମୁଁ କେତେ ଅହଙ୍କାର ଯୁକ୍ତ, ମୋର ଆଖିରେ ଅଶ୍ରୁ ଆସୁନାହିଁ, ମୁଁ ଭଗବାନଙ୍କୁ ପାଇବା ପାଇଁ ମୋ ଭିତରେ ତଡ଼ପନ ଆସୁନାହିଁ, ଦୀନତା ନାହିଁ। ତେଣୁ ଭଗବାନ ମୋତେ ଆହୁରି ଶାସ୍ତି ଦେବା କଥା, ଅଳ୍ପକେ ମୋତେ ରକ୍ଷା କରିଦେଲେ। ତେଣୁ ହେ ଭଗବାନ, ତୁମେ ବଡ଼ ଦୟାଳୁ, ତୁମେ ବଡ଼ କୃପାଳୁ। ତେଣୁ ଆମେମାନେ ବି ଯେତେବେଳେ ଯାହା ବି କଷ୍ଟ ଆସୁଛି, ଦୁଃଖ ଆସୁଛି, ତୁରନ୍ତରେ ଭଗବାନଙ୍କୁ ଗାଳି ଦେଇ ଦେଉଛେ, ଭଗବାନଙ୍କର ଖିଲାପି ଚିନ୍ତନ କରୁଛେ। ଏସବୁ ଆମର ଅହଙ୍କାର। ତାକୁ ଆମେ ଭାବି ନେବା ଦରକାର ଯେ ଆମେ ଅଳ୍ପକେ ରକ୍ଷା ପାଇଗଲେ, ଭଗବାନ କୃପା କରି ଆମକୁ ବଞ୍ଚେଇ ଦେଲେ, ୟାଠାରୁ ଅଧିକ ଦଣ୍ଡର ଅଧିକାରୀ ଆମେ, ଆମକୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଦରକାର। କାହିଁକି ନା ଆମେ ମାନବ ଦେହକୁ ପ୍ରାପ୍ତ କରି ସଂସାର ଭୋଗ ବିଳାସରେ ନିଜକୁ ବିନାଶ କରୁଛେ, ଅହଙ୍କାର ଯୁକ୍ତ ହେଇଛେ। ଆମେ ଏତେ ରୂପବାନ, ଗୁଣବାନ, ଧନବାନ, ପ୍ରତିଷ୍ଠାବାନ, ଏସବୁରେ ହଜିମଜି ରହିଛେ, ଇନ୍ଦ୍ରିୟର ସୁଖକୁ ସୁଖ ମାନିଛେ। ଆଉ ପ୍ରଭୁ ଆମକୁ ଯିଏ ସ୍ରଷ୍ଟା, ଆମକୁ ଏ ସଂସାରକୁ ମାନବ ଦେହ ଦେଇ ପଠାଇଛନ୍ତି, ଆମେ ମାନବ ଶରୀରକୁ ବିନାଶ କରିବାରେ ତୋଳି ହେଇଛେ। ପୁରା ଆମେ ଜିଦ୍ଦିରେ ଅଡ଼ିଛେ ଯେ ଆମେ ଯେମିତି ସେମିତି ଏ ମାନବ ଶରୀରକୁ ଭୋଗ ବିଳାସରେ ହିଁ ସମାପ୍ତି କରିଦେବୁ। ଏସବୁ ଆମର ଅହଙ୍କାର। ଏସବୁ ଆମେ ଛାଡ଼ିବା ପାଇଁ ହେବ, ମନରେ ଦୀନତା ଆଣିବା ପାଇଁ ହେବ। ସଂସାରରେ ଯାହା କିଛି ବି ଆଚ୍ଛା ପ୍ରାପ୍ତି ହେଉଛି, ଭଲେ ଆମର ପିଛଲା ଜନ୍ମର କର୍ମ ହିସାବରେ ମିଳୁଛି, ପ୍ରଭୁ କୃପା କରି ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର କୃପାକୁ ସଦାବେଳେ ଆମକୁ ରିଅଲାଇଜ୍ କରିବାକୁ ହେବ ଏବଂ ଆଁସୁ ବହାଇ ଦୀନତା ପୂର୍ବକ ସାଧନାରେ ମନ ଦେଇ, ମାନବ ଦେହ କ୍ଷଣଭଙ୍ଗୁର, କେତେବେଳେ ବି ବିନାଶ ହେଇଯାଇପାରେ। ତେଣୁ ହେ ଭଗବାନ ଶ୍ୟାମ ସୁନ୍ଦର, ଆପଣ ମୋର ନିତ୍ୟ ଚିନ୍ତନରେ ରୁହନ୍ତୁ, ନିତ୍ୟ ସ୍ମରଣରେ ରୁହନ୍ତୁ। ମୁଁ ତ ଗୋଟିଏ ତୁଚ୍ଛ ଜୀବ, ଆପଣ କୃପା କରି ମୋତେ ମାନବ ଦେହ ଦେଇଛନ୍ତି, କୃପା କରି ଶାସ୍ତ୍ର ବେଦର ଜ୍ଞାନକୁ ମନେ ରଖେଇଛନ୍ତି, କୃପା କରି ଗୁରୁଙ୍କୁ ପ୍ରାପ୍ତ କରେଇଛନ୍ତି।
ଏସବୁକୁ ସବୁ ଆପଣ କୃପା କରିଛନ୍ତି। ଏପରି ଭାବିଲେ ଆମ ମଧ୍ୟରେ ଅପନେ ଆପ ଦୀନତା ଆସିବ ଏବଂ ଆମେ ଅହଙ୍କାର ଶୂନ୍ୟ ହେବା। ଧୀରେ ଧୀରେ ଆମର ଅଭ୍ୟାସ ବଢ଼ିଯିବ। ଯାହା କିଛି ବି ପ୍ରାଚୁର୍ଯ୍ୟ ଆମକୁ ଏ ସଂସାରରେ ମିଳିବ, ସେଥିରେ ଆମେ ଭୋଗବିଳାସରେ ଡୁବିବା ନାହିଁ। ଇଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ପ୍ରଦତ୍ତ ସମ୍ପତ୍ତି, ଆକୁ ଆମେ କେବଳ ଉପଯୋଗ କରି କିଛି ଧର୍ମ କାର୍ଯ୍ୟ କରିବା ଏବଂ ଭଗବାନଙ୍କ ଠାରେ ଆମେ ନିଜକୁ ସମର୍ପିତ କରି ଚାଲିବା। ଏପରି ଆମେ ଯେତେବେଳେ ମନବୁଦ୍ଧିକୁ ସ୍ଥିର କରିଦେବା, ମନବୁଦ୍ଧିକୁ ଆମେ ସ୍ଥିର କରି ଚିନ୍ତା କରିବା ଯେ ଭଗବାନ ହିଁ ଆମ ଉପରେ ଦୟା କରୁଛନ୍ତି, କୃପା କରୁଛନ୍ତି, ସଦା ଆମକୁ ସେ ହିଁ ପ୍ରାପ୍ତ ହୁଅନ୍ତୁ, ସଦା ଆମର ଚିନ୍ତନ ସେ ହିଁ ରୁହନ୍ତୁ, ଏସବୁ ଆମେ ଭାବନା କଲେ ଏବଂ ଆମେ ଦୀନତା ଆଣିପାରିବା। ଦୀନତା ହିଁ ମୂଳ ଖମ୍ବ ଭକ୍ତିର। ଭକ୍ତିର ଆଧାର ଦୀନତା। ଦୀନତା ରହିଲେ ପ୍ରେମ ଆଉ ଭକ୍ତି ସହଜ ସାଧ୍ୟ ହେଇଯିବ।